ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଜୀବନରେ ରାଶିଚକ୍ରର ବହୁତ ମହତ୍ଵ ରହିଛି। ଆମେ ଆମର ରାଶି ଦ୍ୱାରା ଆମର ବିଗତ, ଅତୀତ ଓ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିପାରିଥାଉ। ରାଶିରୁ ମନୁଷ୍ୟ ତାର ସ୍ୱଭାବ ସମ୍ପର୍କରେ ମଧ୍ୟ ଜାଣିପାରିଥାଏ ଏବଂ ରାଶିରୁ ଜୀବନରେ ଘଟୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ମଧ୍ୟ ଜଣାଯାଇ ପାରିଥାଏ। ବନ୍ଧୁଗଣ, ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ନେଇଥାଏ, ସେତେବେଳେ ତାର ସର୍ବପ୍ରଥମେ ରାଶି ସ୍ଥିର କରାଯାଇଥାଏ। ଏହି ରାଶିରୁ ହିଁ ତାର ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଯାଇଥାଏ। ଆଜିକାଲି ଅଧିକ ଧନ ଆଶାରେ ଲୋକମାନେ ବିଭିନ୍ନ ପ୍ରକାରର ଉପାୟ ପ୍ରୟୋଗ କରୁଛନ୍ତି। ଜ୍ୟୋତିଷ ବିଦ୍ୟା ଅନୁସାରେ ଅନେକ ପ୍ରକାରର ମୁଦି ନିଜ ଆଙ୍ଗୁଠିରେ ଧାରଣ କରୁଛନ୍ତି। ଆପଣମାନେ ଦେଖିଥିବେ ଯେ କଇଁଛ ଆକୃତିର ମୁଦି ଅନେକ ଲୋକ ପିନ୍ଧିଥାନ୍ତି, କିନ୍ତୁ ଏହା ସମସ୍ତଙ୍କ ନିମନ୍ତେ ଉପଯୁକ୍ତ ନୁହେଁ। ଏହାର ଭୁଲ ପ୍ରୟୋଗ କରିବା ଦ୍ୱାରା ସୁପ୍ରଭାବ ବଦଳରେ କୁପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ କି ଏହି ମୁଦି କିଏ ଏବଂ କିପରି ପିନ୍ଧିଲେ ଏହାର ଶୁଭ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କଇଁଛ ମୁଦିରେ ମାତା ଲକ୍ଷ୍ମୀଙ୍କର କୃପା ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ରହିଥାଏ। ତେଣୁ ଏହି ମୁଦିକୁ ପିନ୍ଧିବା ଦ୍ୱାରା ଆମର ବହୁତ ମଙ୍ଗଳ ହୋଇଥାଏ। ଯଦି ଆପଣ କଇଁଛର ମୁଦି ପିନ୍ଧୁଛନ୍ତି, ତେବେ ରୂପାର ତିଆରି କଇଁଛ ମୁଦି ପିନ୍ଧନ୍ତୁ, କାରଣ ଏହା ଏକ ଜଳୀୟ ପ୍ରାଣୀ ହୋଇଥିବାରୁ ରୂପାରେ ତିଆରି କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ବହୁତ ମଙ୍ଗଳ ହୋଇଥାଏ। କିନ୍ତୁ ଆପଣ ଯଦି ଚାହିଁବେ, ଏହାର ଧାତୁ ପରିବର୍ତ୍ତନ ରାଶି ଅନୁସାରରେ କରିପାରିବେ, କିନ୍ତୁ କେବଳ ଏହାର ତଳ ଭାଗର ଧାତୁକୁ ହିଁ ପରିବର୍ତ୍ତନ କରିପାରିବେ। ଏହି କଇଁଛ ମୁଦିକୁ ଯଦି ଆପଣ ଧାରଣ କରିଛନ୍ତି, ତେବେ କେବଳ ଡାହାଣ ହାତରେ ହିଁ ଧାରଣ କରନ୍ତୁ। ପୁରୁଷ ହୁଅନ୍ତୁ ଅଥବା ନାରୀ ହୁଅନ୍ତୁ, ସେମାନେ ନିଜର ଦକ୍ଷିଣ ହସ୍ତ ବା ଡାହାଣ ହାତରେ ଏହି ମୁଦିକୁ ଧାରଣ କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାକୁ ଡାହାଣ ହାତର ମଝି ଆଙ୍ଗୁଠି ବା ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଏହା ଅନେକ ଲୋକଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଅନେକ ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇନଥାଏ। ଏହାଛଡ଼ା ଅନେକ ଲୋକଙ୍କୁ ଏହା ମଧ୍ୟମ ଧରଣର ଶୁଭ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, କଇଁଛ ମୁଦିକୁ ଶୁକ୍ରବାର ଦିନ କିଣିବା ଉଚିତ ଏବଂ ଶୁକ୍ରବାର ଦିନ ହିଁ ଧାରଣ କରିବା ଉଚିତ। ଏହାଦ୍ୱାରା ବହୁତ ସକାରାତ୍ମକ ପରିଣାମ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରମାନଙ୍କରେ ଏହି ବିଧି ସମ୍ପର୍କରେ ଉଲ୍ଲେଖ ରହିଛି। କଇଁଛ ମୁଦିକୁ ପିନ୍ଧିବା ପୂର୍ବରୁ ପ୍ରଥମେ ଏହାକୁ ଗଙ୍ଗା ଜଳରେ ଧୋଇକରି ସେଥିରେ ପଞ୍ଚାମୃତକୁ ଛିଞ୍ଚନ କରି ପିନ୍ଧିବା ଉଚିତ। ଏହାକୁ ପିନ୍ଧିବା ପୂର୍ବରୁ ପ୍ରଥମେ ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା କରନ୍ତୁ ଏବଂ ଏହିପରି ଭାବରେ ଏହି ମୁଦିକୁ ପିନ୍ଧିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଜୀବନରେ ଆସୁଥିବା ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିଥାଏ। ବନ୍ଧୁଗଣ, କଇଁଛ ମୁଦିକୁ ହସ୍ତର ଆଙ୍ଗୁଠିରେ ଏପରି ପିନ୍ଧନ୍ତୁ ଯେପରି କଇଁଛର ମସ୍ତିଷ୍କ ଭାଗ ବାହାର ଆଡ଼କୁ ରହିବ। ଏହିପରି ପିନ୍ଧିବା ଦ୍ୱାରା ବ୍ୟକ୍ତିଙ୍କ ଭିତରେ ଧୈର୍ଯ୍ୟ ଓ ଶାନ୍ତି ଆସିଥାଏ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।